ଗର୍ଭ ଯନ୍ତ୍ରଣାରେ ଛଟପଟ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରି ଶ୍ୱଶୁର ଘରେ ଛାଡ଼ିଥିବା କିଛି ଆବଶ୍ୟକୀୟ ଡକ୍ୟୁମେଣ୍ଟ ଧରି ବାଟରେ ଫେରୁଥିଲେ ସ୍ୱାମୀ। ହଠାତ୍ ପଛରୁ ଧକ୍କା ଦେଲା ବୋଲେରୋ ଗାଡ଼ି। ଚେତାଶୂନ୍ୟ ହୋଇ ସ୍ୱାମୀ ରାସ୍ତାରେ ପଡ଼ିଥିଲା ବେଳେ ମେଡିକାଲରେ ସ୍ତ୍ରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ଆଶା କରିଥିଲେ ସ୍ୱାମୀ ଡାକ୍ତରଖାନାକୁ ଆସି ନିଜ ନବଜାତ ଶିଶୁକନ୍ୟାକୁ ଦେଖିବେ, କିନ୍ତୁ ସବୁ ଆଶା ଭରସା ଭାଙ୍ଗିଗଲା। ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ କୋମାକୁ ଚାଲିଗଲେ। ଅନ୍ୟପଟେ ବୃଦ୍ଧ ବାପା ମାଙ୍କ ଆଶା ଭରସା ଚୁରମାର ହୋଇଗଲା ବେଳେ ପୁଅର ତିନି ତିନିଟି ଛୋଟ ଝିଅ ଏବେ ବେସାହାରା ହୋଇପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଜଳମଣ୍ଡୁଆ ପଞ୍ଚାୟତର ମଙ୍ଗଳିଆ ସାହି ଗାଁର ଭରତ ସାହୁଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ଘନଶ୍ୟାମ ସାହୁ। ବୟସ ମାତ୍ର 30 ବର୍ଷ। ଭରତ ଜଣେ ଦିନ ମଜୁରିଆ ହୋଇଥିଲା ବେଳେ ତାଙ୍କ ପୁଅ ଘନଶ୍ୟାମ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ନିଜର କୌଣସି ଜମିବାଡ଼ି ନାହିଁ। ବାପ ପୁଅ ଯାହା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଥିଲା ପରିବାର। ହେଲେ ଘର ଖଣ୍ଡିଏ ନିର୍ମାଣ ପାଇଁ ସକ୍ଷମ ହୋଇପାରୁନଥିଲେ। ତେଣୁ ଏବେ ବି ଚାଳ ଛପର ଘରେ ରହୁଛନ୍ତି। ଏପରି ସ୍ଥଳେ ଘନଶ୍ୟାମଙ୍କ ବିବାହ ହେବା ପରେ ତାଙ୍କର ଗୋଟିଏ 5 ବର୍ଷ ଏବଂ 2 ବର୍ଷ ଶିଶୁକନ୍ୟା ଜନ୍ମ ହୋଇଥିଲେ। ତେବେ ତୃତୀୟ ଗର୍ଭସ୍ଥ ଶିଶୁ ଜନ୍ମ ହେବା ପୂର୍ବରୁ ଘନଶ୍ୟାମଙ୍କ ପରିବାର ଉପରେ ଦୁଃଖର କଳାବାଦଲ ଘୋଟି ଆସିଲା। ଶ୍ୱଶୁର ଘରେ ଥିବା ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେବାରୁ ଖବର ପାଇ ଘନଶ୍ୟାମ ସେଠାରେ ପହଞ୍ଚି ତାଙ୍କୁ ଆମ୍ବୁଲାନ୍ସରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ କିଛି ଡକ୍ୟୁମେଣ୍ଟ ଶ୍ୱଶୁର ଘରେ ଛାଡ଼ି ଆସିଥିବାରୁ ସେ ପୁଣି ନିଜ ଶ୍ୱଶୁର ଘର ବସନ୍ତିଆ ଯାଇଥିଲେ। ଡକ୍ୟୁମେଣ୍ଟ ଧରି ମୋଟର ସାଇକେଲରେ ଭଦ୍ରକ ଫେରୁଥିବା ବେଳେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ବରପଦାଠାରେ ଗୋଟିଏ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘନଶ୍ୟାମ ଚେତାଶୂନ୍ୟ ହୋଇ ରାସ୍ତାରେ ପଡ଼ିଥିବା ବେଳେ ଡାକ୍ତରଖାନାରେ ତାଙ୍କ ସ୍ତ୍ରୀ ପୁଣି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ପିଲା ଜନ୍ମ କରି ସ୍ତ୍ରୀ ସ୍ୱାମୀକୁ ଖୋଜିବା ବେଳକୁ ସ୍ୱାମୀ କଟକ ବଡ଼ ମେଡିକାଲରେ ଚେତାଶୂନ୍ୟ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ କୋମାରେ ପଡ଼ିଲେ ଯେ ଆଜକୁ 7 ମାସ ହେଲା ଘନଶ୍ୟାମଙ୍କର ଗୋଡ଼ ହାତ କିଛି ବି ଚାଲୁନାହିଁ। ଗାଁ ଲୋକଙ୍କ ସାହାଯ୍ୟ ଓ ସହାୟତା ଯୋଗୁଁ ଘନଶ୍ୟାମଙ୍କର ଚିକିତ୍ସା ହେଲା ସତ, କିନ୍ତୁ ଆଉ ଟଙ୍କା ନଥିବାରୁ ଅଧିକ ଚିକିତ୍ସା ହୋଇପାରୁନାହିଁ। ତେଣୁ ଘନଶ୍ୟାମ ଏବେ କୋମାରେ ନିଜ ଘରେ ପଡ଼ି ରହିଛନ୍ତି। ଘରେ ରୋଜଗାର ବୋଲି କହିଲେ କିଛି ନାହିଁ। ତେଣୁ ନିଜ ପୁଅର ଏପରି ଅବସ୍ଥା ଦେଖି ମାନସିକ ସ୍ତରରେ ଦୁର୍ବଳ ହେବା ଯୋଗୁଁ କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି ଭରତ। ଅର୍ଥ ଅଭାବରୁ ଭରତ ନିଜ ପୁଅର ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନେଇପାରୁନାହାନ୍ତି। ତେବେ ପରିବାର ଚଳାଇବା କଷ୍ଟ ହେଉଥିବା ବେଳେ ପୁଅର ଚିକିତ୍ସା କଥା ତାଙ୍କ ପରିବାର ଲୋକେ ଭାବି ପାରୁନାହାନ୍ତି। ତେଣୁ ସରକାର ଓ ପ୍ରଶାସନର ସାହାଯ୍ୟ ଓ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର।
ମୁଁ ଡେଲିଭରି ହେଲା ବେଳେ ବାଇକ୍ ଆକ୍ସିଡେଣ୍ଟ ହେଇଗଲା। ମୁଁ କାଗଜପତ୍ର ପାଇଁ ଯାଉଥିଲି, ବାଇକ୍ ଆକ୍ସିଡେଣ୍ଟ ହେଇଗଲା।
ତାପରେ?
ତାପରେ ମେଡ଼ିକାଲକୁ ନେଲୁ। ସେ 6 ମାସ ହେଲା ଏବେ କୋମାରେ ପଡ଼ିଛନ୍ତି।
କେମିତି କ'ଣ ଆପଣ ସେବା ଶୁଶ୍ରୂଷା କରୁଛନ୍ତି?
ପଇସା ତ ନଥିଲା, ମାଗି ଯାଚିକି ଏମିତି ପଇସା ଦେଇକି ସମସ୍ତେ ଭଲ କଲେ। ଏବେ ପଇସା ନାହିଁ ବୋଲି ଘରକୁ ନେଇ ଆଇଲୁ। ଘରେ ସବୁ ବାପା ଯାଇକି ମାଗି ଯାଚିକି କେଉଁଠି ଆଣିକି ଚଳାଉଛନ୍ତି ତାଙ୍କୁ।
ପୁଅର ଆକ୍ସିଡେଣ୍ଟ ହେଇଥିଲା।
କ'ଣ ହେଲା ଏମିତି? କେମିତି ଆକ୍ସିଡେଣ୍ଟ ହେଲା କ'ଣ?
ଆକ୍ସିଡେଣ୍ଟ, ବୋଉକୁ ମେଡ଼ିକାଲରେ ଛାଡ଼ିକି ଶ୍ୱଶୁର ଘର ପାଖକୁ ଯାଇଥିଲା, ଡକ୍ୟୁମେଣ୍ଟ ନେଇକି ଆସୁଥିଲା। ବରପଦା ଆଉ ରାନ୍ଧିଆ ମଝିରେ ବୋଲେରୋ ବାଡ଼େଇ
ତାଙ୍କ ନାଁଟା ସୁରେଶ ମହାପାତ୍ର।
ବୋଲେରୋ ବାଡ଼େଇ ଦେଲା। ବୋଲେରୋ ବାଡ଼େଇଲା ପରେ ସାର୍ ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ରେଫର କରିଦେଲା କଟକ ଅଶ୍ୱିନୀ କୁମାର ନେଇ ଭର୍ତ୍ତି କରିଥିଲୁ। କାର୍ଡ଼ ପଇସା ସରିଗଲା। କାର୍ଡ଼ ପଇସା ସରିଗଲା ପରେ ଅଶ୍ୱିନୀ ଟ୍ରାନ୍ସଫର୍ କଲା। ତାପରେ ଆସ୍ଥା ମେଡ଼ିକାଲକୁ ନେଲୁ, ସନ୍ତୋଷକୁ ନେଲୁ, ତାପରେ ଏସ୍ସିବିକି ଆଣିଲୁ।
ଇଏ ହେଉଛନ୍ତି ମୋ ସାନ ଭାଇର ପୁଅ। ତାର ଗୋଟିଏ ପୁଅ, ଦୁଇ ଝିଅ ଭାଇର। ଆଉ ଏଇ ଯେଉଁ ପୁଅଟି ଆକ୍ସିଡେଣ୍ଟ ହେଇଛି, ତାର ତିନୋଟି ଠିଆ ଛୁଆ, ଏ ଛୋଟ ଛୋଟ ଝିଅ ତିନୋଟି। ଯେଉଁଦିନ ଆକ୍ସିଡେଣ୍ଟ ହେଲା, ସେଇଦିନ ଗୋଟିଏ ଛୋଟିଆ ଛୁଆଟେ ଜନ୍ମ ହେଇଛି। ତେଣୁ ତାକୁ ଅସନରେ ନେଇକି ଭର୍ତ୍ତି କଲୁ। ଅସନରେ ଭର୍ତ୍ତି କଲା ପରେ ବହୁତ ଦୁଃଖ ସହିତ ଆମେ ଅଛୁ, କାରଣ ଏ ଛୁଆଟି ହେଉଛି ସମସ୍ତେ ଭଲ ପାଆନ୍ତି। ତେଣୁ ମୁଁ ବି ସେଇ ଅସନରେ ଗୋଟେ ମାସ ହିଁ ରହିଲି। ମାସ ଭିତରେ ଯାହା ପଇସା ଥିଲା ସବୁ ସରିଗଲା। ମୁଁ ଅନୁରୋଧ କରୁଥିଲି ଯେଉଁ ଲୋକଙ୍କୁ, ସେ ବାହାର ଲୋକ କିଛି ସେମାନେ ଇଏ କରିକି ଯେତେବେଳେ ପଇସା ସରିଗଲା, ଆଉ କିଛି ପଇସା ହିଁ ଭରିଥିଲେ।
ଗୋଟିଏ ପଟେ ତିନି ଶିଶୁଙ୍କ ଭବିଷ୍ୟତ, ଏବଂ ଅନ୍ୟପଟେ ନିଜ ସ୍ୱାମୀର ମୃତ୍ୟୁ ସହିତ ସଂଗ୍ରାମକୁ ଦେଖି ସ୍ତ୍ରୀ କାନ୍ଦୁଛି। ଏପରି ସ୍ଥଳେ ଘନଶ୍ୟାମଙ୍କୁ ଭଦ୍ରକ ଡାକ୍ତରଖାନା ନେଇ 100% ଭିନ୍ନକ୍ଷମ ପ୍ରମାଣପତ୍ରଟିଏ କରେଇ ଦେଇଛନ୍ତି ଜଣେ ଭିନ୍ନକ୍ଷମ ଯୁବକ। ଭତ୍ତା ପାଇଁ ଆବେଦନ କରିଛନ୍ତି ଯେ ତାହା ମଞ୍ଜୁର ହୋଇନାହିଁ। ସରକାରୀ ସହାୟତା କହିଲେ ଅନ୍ତର୍ଦ୍ୱୟ ଚାଉଳ 35 କିଲୋ ଏବଂ ଭରତଙ୍କ ଭତ୍ତା 1000 ଟଙ୍କା। ତେଣୁ ଜଣେ ଗରିବ ଦିନମଜୁରିଆ ପରିବାରକୁ ପ୍ରଶାସନ ତରଫରୁ ସହାୟତା କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଉପଜିଲ୍ଲାପାଳ କହିଛନ୍ତି ଯେ ଘନଶ୍ୟାମଙ୍କ ଭିନ୍ନକ୍ଷମ ଭତ୍ତା ଏହି ଗୋଟିଏ ସପ୍ତାହ ଭିତରେ ମଞ୍ଜୁର ହେବ। ଅଧିକାରୀମାନଙ୍କୁ ପଠାଇ ବାସ୍ତବ ସ୍ଥିତି ଦେଖି ଯାହା କିଛି ସମ୍ଭବ ହେବ ସହାୟତା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏ ଘଟଣାଟି ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଗଣମାଧ୍ୟମଙ୍କର ସହାୟତାରେ ଏବଂ ତାଙ୍କ ଦ୍ୱାରା ଏଇଟା ଆମ ନଜରକୁ ଆସିଛି। ଆଉ ଏଥିରୁ ଆମେ ମଧ୍ୟ ଜାଣିବାକୁ ପାଇଛୁ ସେ ଆପ୍ଲାଏ କରିଛନ୍ତି ପେନସନ୍ ପାଇଁ, ଯେଉଁଟା 100% ଡିଜାବିଲିଟିରେ କରିଛନ୍ତି। ଆମେ ବର୍ତ୍ତମାନ ତାଙ୍କର ଏକ୍ସପେଡାଇଟ୍ କରିଛୁ। ପ୍ରଥମ ଫେବୃଆରୀ, 1 ଫେବୃଆରୀରେ ତାଙ୍କର ପେନସନ୍ ସାଙ୍କସନ୍ ହେଇଯିବ, ତା ଜନିତ ପଦକ୍ଷେପ ନିଆଯାଇଛି।
ସାର୍, ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚରେ ମୁଁ କାମ କରୁଛି। ଯେତେବେଳେ ମୁଁ ସେ ପିଲାଟି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତାକୁ ନେଇକି ମୁଁ ବୋର୍ଡ଼ରେ ନେଇକି ମୁଁ ଗଲି। ଯେଉଁ ଆମର ମହାମାଲ୍ୟ ମଞ୍ଜୁରରେ ତାଙ୍କୁ ନେଇକି ଆମ୍ବୁଲାନ୍ସ କରିକି ନେଇକି ଗଲି। ନେଲା ପରେ ତାଙ୍କର ସେଇଠୁ ସେଠି ଡକ୍ଟର ଦେଖିଲେ। ଦେଖିଲା ପରେ ତାଙ୍କୁ ପରସେଣ୍ଟ ଦେଲେ। ଦେଲା ପରେ ତାଙ୍କର ସେଇଠୁ ଆବେଦନ କଲି, ଭତ୍ତା ଫତ୍ତା ପାଇଁ ଆବେଦନ କଲି। ଆବେଦନ କଲା ପରେ ମୁଁ ସବୁ ଠିକ୍ ହେଇଛି। ତାପରେ ସେଇଠୁ ତାଙ୍କର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଇପାରିନାହାନ୍ତି। ଆଉ ସେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଲେ ସେ ପିଲାଟି ଉପକୃତ ହେବ ଆଉ।
କେତେ ପରସେଣ୍ଟ ଦିଆହେଇଛି ତାକୁ?
ଆଜ୍ଞା, 100%।
କ'ଣ ତାର ହେଇଥିଲା ହେଇଛି କୋମା?
ଗାଡ଼ି ଆକ୍ସିଡେଣ୍ଟ ସାର୍, କୋମାରେ ସିଏ ଅଛି।
ଯଦି କେହି ସହୃଦୟ ବ୍ୟକ୍ତି ଘନଶ୍ୟାମଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଭଦ୍ରକ ଭଣ୍ଡାରୀପୋଖରୀରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।